ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେଲେ ଅନୁ ଗର୍ଗ। ଡିସେମ୍ବର 31ରେ ସରିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଉନ୍ନୟନ କମିଶନର ଦାୟିତ୍ୱ ତୁଲାଉଛନ୍ତି ଅନୁ ଗର୍ଗ। ସାମ୍ନାକୁ ଆସିଲା ଚାନ୍ଦବାଲି ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତର ଫଟୋ। ମୁଖ୍ୟ ଅଭିଯୁକ୍ତ ବାପୁନଙ୍କୁ ଜଗତସିଂହପୁରସ୍ଥିତ ଶ୍ୱଶୁର ଘରୁ ଗିରଫ କରିଛି ଭଦ୍ରକ ପୁଲିସ। ଅନ୍ୟ ଦୁଇ ସହଯୋଗୀଙ୍କୁ ଥାନାକୁ ଉଠାଇ ଆଣି ପଚରାଉଚରା କରାଯାଉଛି। ଗତକାଲି ଜଙ୍ଗଲରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର ପରେ ଚାନ୍ଦବାଲିରେ ଉତ୍ତେଜନା ଲାଗି ରହିଛି। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟାକୁ ନେଇ ଜଳୁଛି ଭଦ୍ରକ ଚାନ୍ଦବାଲି। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟାକୁ ନେଇ ଭଦ୍ରକ ଚାନ୍ଦବାଲିରେ ଉତ୍ତେଜନା ଲାଗି ରହିଛି। ଅଭିଯୁକ୍ତ ବାପୁନର ଘର ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ଘଟଣାସ୍ଥଳରେ ବ୍ୟାପକ ଉତ୍ତେଜନା ଲାଗି ରହିଛି। ଅନ୍ୟପଟେ ଏ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୀଡ଼ିତାଙ୍କ ପରିବାରକୁ ମିଳିବ ସହାୟତା ରାଶି। ଛେଳି ଚରାଇବାକୁ ଯାଇ ବୈତରଣୀ ନଦୀରେ ବୁଡ଼ିଗଲେ ବୃଦ୍ଧ। ଚମ୍ପୁଆ ଥାନା ମିରିଗିସିଙ୍ଗା ଗାଁର ବୃଦ୍ଧ ଆଜି ସକାଳୁ ନଦୀକୂଳକୁ ଛେଳି ଚରାଇବାକୁ ଯାଇଥିଲେ। ତେବେ ଅସାବଧାନତାରେ ବୈତରଣୀ ନଦୀରେ ପଡ଼ି ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ଚମ୍ପୁଆ ପୁଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗର ଜିରାଳ ଫରେଷ୍ଟ ସେକ୍ସନ ବୋଲୁଅ ରଗଡ଼ିପରା ଗାଁରେ ବାରାହା ଆତଙ୍କ। ଗାଁ ଭିତରେ ପଶି ଗ୍ରାମବାସୀଙ୍କୁ ମରଣାନ୍ତକ ଆକ୍ରମଣ କଲା ବାରାହା। 5 ଜଣ ଗୁରୁତର ଆହତ ହୋଇଛନ୍ତି। କାନ୍ଥ ପଡ଼ି ଚାଲିଗଲା ଯୁବକଙ୍କ ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ରୁଗୁଡ଼ିପାଲି ଗାଁରେ ଘଟିଛି ଅଘଟଣ। ମୃତ ଯୁବକ ଜଣକ ହେଲେ ଶଶାଙ୍କ ମିଶ୍ର। କେବେ ହେବ ମହାପ୍ରଭୁଙ୍କ ଅଳଙ୍କାର ଗଣତି ଓ ମଣତି? ଏନେଇ ଆସନ୍ତା 27 ତାରିଖରେ ରତ୍ନଭଣ୍ଡାର ତଦାରଖ କମିଟିର ଉଚ୍ଚସ୍ତରୀୟ ବୈଠକ ବସୁଛି। ବୈଠକରେ ତାରିଖ ନିର୍ଦ୍ଧାରିତ ହେବା ସହ ଗଣତି ଓ ମଣତି ପାଇଁ ପ୍ରସ୍ତୁତ ହେବ ରୂପରେଖ। ସରକାର ବିଶ୍ୱବିଦ୍ୟାଳୟ ଘୋଷଣା କରିଦେଲେ, କୋଠା ବାଡ଼ି ବି ତିଆରି ହେଲା, ଅନ୍ୟ ଭିତ୍ତିଭୂମି ବି ପ୍ରସ୍ତୁତ କଲେ, କିନ୍ତୁ ପାଠପଢ଼ାର ମୂଳ କଥାକୁ ଭୁଲିଗଲେ। ଅଧ୍ୟାପକ ଅଭାବରୁ ପାଠପଢ଼ା ହୋଇପାରୁନି। ସେଥିପାଇଁ କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଟିପିସିଓଡିଏଲ୍ ଉପରେ ବର୍ଷିଲେ ପରଜଙ୍ଗବାସୀ। ସ୍ୱେଚ୍ଛାକୃତ ଓ ଜନଶୋଷଣ ନୀତି ବିରୋଧରେ ପରଜଙ୍ଗ ବନ୍ଦ ଡାକରା ଦେଇଛି ପରଜଙ୍ଗ ଓକିଲ ସଂଘ, ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି। ଜନମାରଣ କାର୍ଯ୍ୟକୁ ବିରୋଧ କରି ପରଜଙ୍ଗ ବଜାରର ସମସ୍ତ ଦୋକାନ ବଜାର ସହ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ରାଜ୍ୟ ସରକାର ବସ୍ତାକୁ ଏନ୍ଏସି ତାଲିକାରୁ ବାଦ୍ ଦେବା ପରେ ବସ୍ତାରେ ତେଜୁଛି ରାଜନୀତି। ଏନ୍ଏସି ପାଇଁ ସମସ୍ତ ପ୍ରକାର ମାନଦଣ୍ଡ ଥିଲେ ମଧ୍ୟ ସରକାର କାହିଁକି ବାଦ୍ ଦେଲେ, ସେ ନେଇ ଅସନ୍ତୋଷ ଦେଖାଦେଇଛି। ଆଜି ବସ୍ତା ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାକୁ ଦୃଢ଼ ବିରୋଧ କରାଯାଇଛି। 26 ତାରିଖ ଭିତରେ ମଣ୍ଡିରୁ ଧାନ ନ ଉଠିଲେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି, ଘେରିବ ସିଏସ୍ଓ ଅଫିସ। କୋରାପୁଟ ଜିଲ୍ଲାରେ 11 ତାରିଖରୁ ମଣ୍ଡି ଉଦ୍ଘାଟନ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଜାତୀୟ ଆଦିବାସୀ ମହୋତ୍ସବ ପରବ ମହୋତ୍ସବରେ ବନ ବିଭାଗ ପକ୍ଷରୁ ଲଗାଯାଇଥିବା ଷ୍ଟଲ୍ ଆଉ ମଡେଲ ମାଧ୍ୟମରେ ବନ ସୁରକ୍ଷା, ପରିବେଶ ସଂରକ୍ଷଣ ସମ୍ପର୍କରେ ଲୋକଙ୍କୁ ବାର୍ତ୍ତା ଦିଆଯାଇଥିଲା। ବିଶେଷ ଆକର୍ଷଣ ଥିଲା କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ପାହାଡ଼ ପର୍ବତ ପର୍ଯ୍ୟଟନ ସ୍ଥଳ ଦେଓମାଳି ଏବଂ ରାଣୀ ଡୁଡୁମାର ସଜୀବ ପ୍ରଦର୍ଶନ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138ତମ ଆବିର୍ଭାବ ମହୋତ୍ସବ ଉପଲକ୍ଷେ ସମ୍ବାଦ ଆମ ଓଡ଼ିଶା ତରଫରୁ କଟକ ରେଲୱେ ଇନଷ୍ଟିଚ୍ୟୁଟ୍ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ନିର୍ଦ୍ଦେଶିକା ସୁଦତ୍ତା ପଟ୍ଟନାୟକ। ଘରବାଡ଼ି ପଟ୍ଟା ପ୍ରଦାନ ଦାବିରେ ଗଞ୍ଜାମ ଜିଲ୍ଲା ଆସିକା ନାଗରିକ କମିଟି ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛି ଆସିକା ନାଗରିକ କମିଟି। ଆସିକା ଏନ୍ଏସିର ଲୋକଙ୍କ ଦୀର୍ଘ ବର୍ଷର ସମସ୍ୟା ହେଲା ଘର ବାରି ପଟ୍ଟା। ତେବେ ପଟ୍ଟା ପାଇଁ ବାରମ୍ବାର ଅନୁରୋଧ ପରେ କୌଣସି ସୁଫଳ ମିଳୁନଥିବାରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ବଢୁଛି ଭିଡ଼। ସର୍ଭର ଡାଉନ୍ ଯୋଗୁଁ ସାଇଟ୍ ଖୋଲୁନଥିବାରୁ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାଜପୁରରେ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଷଷ୍ଠ ଦିନରେ ଚାଷୀଙ୍କ ରାସ୍ତାରୋକ। ଧାନ ବିକ୍ରି ପାଇଁ ଶୀତ କାକରରେ ସୁବର୍ଣ୍ଣପୁର ବରଗଡ଼ ମୁଖ୍ୟ ରାସ୍ତା ସାରସମାଲ ଛକରେ 6 ଦିନ ହେଲା ଧାନ ବସ୍ତା ରଖି ଚାଷୀ ରାସ୍ତାରୋକ କରିଛନ୍ତି। ଜିଲ୍ଲାରେ ଧାନର ଅଭାବୀ ବିକ୍ରି ଓ ଟୋକନ ସମସ୍ୟାକୁ ନେଇ ରାସ୍ତା ଅବରୋଧ କରିଛନ୍ତି ଚାଷୀ। କିନ୍ତୁ ଦୁଃଖର ବିଷୟ, ନିଦାବିଷ୍ଣୁ ସାଜିଛି ପ୍ରଶାସନ। ବିଧାନସଭା ବନ୍ଦ, କିନ୍ତୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜାରି ରହିଛି ବିକ୍ଷୋଭ ପ୍ରଦର୍ଶନ। ଆଜି ପାଚିକା ସଂଘ କରିଛନ୍ତି ଆନ୍ଦୋଳନ। ରାଜ୍ୟର ବିଭିନ୍ନ ଜିଲ୍ଲାର ପାଚିକା ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦରମା ବଢ଼ାଇବା ସହ ଅବସର ବୟସ 62 ବର୍ଷ କରିବାକୁ ସଂଘ ଦାବି କରିଛି।
ଆନ୍ଧ୍ର ଅଧିକାରୀ କୋଟିଆରେ ବସିଲେ ବନ୍ଧା ହେବେ। ସରକାର ଭୁବନେଶ୍ୱର ପାଇଁ ଯେତିକି ଚିନ୍ତିତ, କୋଟିଆ ପାଇଁ ମଧ୍ୟ ସେତିକି ଚିନ୍ତିତ। କୋଟିଆକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହା କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଆନ୍ଧ୍ର ସହ କୋଟିଆ ବିବାଦକୁ ନେଇ ଆଲୋଚନା କରିବି। କୋଟିଆର ମା ଓଡ଼ିଶା, ମାଉସୀ ହେଉଛି ଆନ୍ଧ୍ର। ମା ଥିଲା ଯାଏ ମାଉସୀର ଆବଶ୍ୟକତା ନାହିଁ। କୋଟିଆର ମା ହେବାକୁ ଉଦ୍ୟମ ନ କରୁ ଆନ୍ଧ୍ର। କୋଟିଆ କାଲି ବି ଓଡ଼ିଶାର ଥିଲା, ଆଜି ବି ଅଛି, ଓଡ଼ିଶାର ଅଙ୍ଗ ରହିଛି। 3.5 ମାସ ତଳେ କୋଟିଆ ପାଇଁ ଯେଉଁ ମିଟିଂ ହେଇ ଖସଡ଼ା ପ୍ରସ୍ତୁତ ହୋଇଥିଲା, ତାର କାର୍ଯ୍ୟକାରିତାକୁ ନେଇ ବୈଠକରେ ସମୀକ୍ଷା ହୋଇଛି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପରତା। ବାଲେଶ୍ୱର ବାହାନଗା ମେଡିକାଲ ପରିସରରେ ଔଷଧ ଫିଙ୍ଗା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପ୍ରଭାତ ବେହେରା। ତଦନ୍ତ ନିର୍ଦ୍ଦେଶ ପରେ ବାହାନଗା ମେଡିକାଲରେ 6 ଜଣିଆ ଟିମ୍ ପହଞ୍ଚି ତନାଘନା ତଦନ୍ତ କରୁଛନ୍ତି। ଏହି ସୂଚନା ଦେଇଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ ଧୀରେଶ ଷଡ଼ଙ୍ଗୀ। ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିସିନ ପୋଡ଼ାଯିବା ଓ ଫିଙ୍ଗିବା ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ ଯିଏ ଦୋଷୀ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭିଜିଲାନ୍ସ ଜାଲରେ ସମ୍ବଲପୁରର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ବରିଷ୍ଠ ରାଜସ୍ୱ ସହାୟକ ବାସୁଦେବ ଭୋଇଙ୍କ ସମ୍ବଲପୁର ବରଗଡ଼ରେ ଥିବା ଠିକଣାରେ ଚଢ଼ାଉ ଚାଲିଛି। ଚଢ଼ାଉରେ 2 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। ବରଗଡ଼ରେ 2 ମହଲା କୋଠା, ସମ୍ବଲପୁର ଚାରଭାଟିରେ ଗୋଟିଏ କୋଠା ଠାବ ହୋଇଛି। ଚଢ଼ାଉ ଚାଲିଥିବାରୁ ବାବୁଙ୍କ ସମ୍ପତ୍ତି ସମ୍ପର୍କରେ ସଠିକ୍ ସୂଚନା ମିଳିପାରିନାହିଁ। ଗଞ୍ଜାମ ଜିଲ୍ଲାରେ ଥମୁନି ଦାଦନ ଶ୍ରମିକ ମୃତ୍ୟୁ। ଜିଲ୍ଲାରେ ପୁଣି ଏକ ଦାଦନ ଶ୍ରମିକଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ତାମିଲନାଡୁରେ କମ୍ପାନୀ କୋଠାରେ କାମ କରୁଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତ ନୂଆଗାଁର 19 ବର୍ଷୀୟ ଯୁବକ ଅରକ୍ଷିତ ନାୟକ। ସେ 3 ମାସ ତଳେ ରୋଜଗାର ପାଇଁ ସୁଦୂର ତାମିଲନାଡୁ ତ୍ରିପୁର କାଙ୍ଗିରେ ଶ୍ରମିକ ଭାବେ ଏକ କମ୍ପାନୀରେ କୋଠାରେ କାମ କରୁଥିଲେ। ଅରକ୍ଷିତଙ୍କ ମୃତ୍ୟୁ ଖବର ପାଇବା ପରେ ପରିବାରରେ କାନ୍ଦ ବୋବାଳି ପଡ଼ିଛି। ଅରକ୍ଷିତଙ୍କ ବାପା ଅଲେଖ ନାୟକଙ୍କର ବହୁ ବର୍ଷ ହେଲା ମୃତ୍ୟୁ ହୋଇସାରିଥିବା ବେଳେ ପରିବାରର ସେ ଏକମାତ୍ର ରୋଜଗାରିଆ ପୁଅ ଥିଲେ। ବାଲିଗୁଡ଼ାରେ ବଡ଼ଦିନ ପାଇଁ ବଡ଼ ପ୍ରସ୍ତୁତି। କନ୍ଧମାଳ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 27 platoon force, 82 SI, ASI, 17 inspector, 7 DSP ନିୟୋଜିତ ହୋଇଛନ୍ତି। ବିଭିନ୍ନ ଥାନା ଅଞ୍ଚଳରେ ପୁଲିସ ଫ୍ଲାଗ ମାର୍ଚ୍ଚ କରୁଛି। ଜିଲ୍ଲାର 4ଟି ମଦ ଦୋକାନକୁ 2 ଦିନ ପାଇଁ ବନ୍ଦ କରାଯାଇଛି। ଜାନୁଆରୀ ଶେଷ ସୁଦ୍ଧା ଦାବି ପୂରଣ ନ ହେଲେ ଆନ୍ଦୋଳନ ଚେତାବନୀ। କେନ୍ଦୁଝର ଡିଭିଜନର କାମାକ୍ଷାନଗର ପରଜଙ୍ଗ ରେଞ୍ଜର କେନ୍ଦୁପତ୍ର ତୋଳାଳି ଓ ସିଜନାଲ କର୍ମଚାରୀ ଏଭଳି ଦାବି କରିଛନ୍ତି। ତେବେ ସିଭିଲାପୋଷି ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଡବ୍ଲ୍ୟୁଆଇ ସହାୟତାରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ଗ୍ରାମବାସୀଙ୍କୁ ଘାରିଛି କୁମ୍ଭୀର ଭୟ। ଗାଁ ନିକଟ ଦେଇ ପ୍ରବାହିତ ହେଉଥିବା ଗୋବରୀ ନଦୀରେ ଗାଧୁଆ ତୁଠରେ ତାର ବାଡ଼ ନଥିବାରୁ ଜୀବନକୁ ପାଣି ଛଡ଼େଇ ନଦୀରେ ଗାଧୋଉଛନ୍ତି ଗ୍ରାମବାସୀ। ଅନେକ ସମୟରେ ତୁଠରେ କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଲୋକମାନେ ଭୟଭୀତ ଅଛନ୍ତି।